ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। Good morning everyone. ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମସଲାଦାର ଆଳୁ କଷା। ଆଳୁ କଷାଟା ତ ସମସ୍ତଙ୍କୁ ଭଲ ଲାଗେ। ପରଟା ସାଙ୍ଗରେ ଭଲ ଲାଗିବ, ଭାତ ସାଙ୍ଗେ, ପଖାଳ ସାଙ୍ଗେ, ଯେଉଁଥିରେ ବି ଖାଇବେ ତା ଦେହରେ ସେଇଟା ଭଲ ଲାଗିବ। ଏଇଟା ମୁଁ ପ୍ରାୟ ପ୍ରାୟ ନୁହଁ, 1 କିଲୋ ଆଳୁ ନେଇଯାଇଛି ଏଇ ସାଇଜ୍ର। ଆକୁ ଗୋଟା କରିଛି, ପୁରା ଗୋଟା। ତେଣୁ ମୁଁ କହିଲି ଦେଖିବା, ଅଣ୍ଡା ଟାଇପ୍ର ଦେଖାଯିବ, ଗୋଟେ ଗୋଟା କରିଦେବ। ଆଉ କାଟିକିରି ତ କରେ, ଛୋଟ ଛୋଟ ବି କରେ। ଏଇଟା ଟିକେ ବଡ଼ ବଡ଼ ସାଇଜ୍, ଗୋଟିଏ ସାଇଜ୍ର ନେଇ ଆସିଥିଲି, ୟାକୁ ଟିକେ କରିଛି। ଆଉ ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ welcome କରୁଛି। ବନ୍ଧୁମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ୟା ଦେହରେ ନେଇଯାଇଛି 3 ଚାମଚ ତେଲ। ତା ଦେହରୁ ସେଇଟା ବଳିବ। ଆଳୁଟା ଟିକେ ଭାଜିଦେବା। ଆଳୁଟା ଟିକେ ଭାଜିଲେ ତା'ର ଟେଷ୍ଟଟା ଟିକେ ଆହୁରି ବଢ଼ିଆ ଆସିବ। ବେଶୀ ଭାଜିବାନି, ଖାଲି ଅଳ୍ପ ଟିକେ ଲାଲ ହେଇଯିବ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ରେସିପି ଆଉ ସବସ୍କ୍ରାଇବ୍ ଏବେ ଯାଏ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଆଉ ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍ ସବୁ ଲେଖା ହେଇଛି। ତା ଦେହରେ ଖାଲି ଅଳ୍ପ ଟିକେ ଲୁଣ ପକାଇଦେଲି, କାରଣ ଆଳୁଟା ନହେଲେ ଅଲଣା ଅଲଣା ଲାଗିବ। ଆଉ ଏଇ ଯେଉଁଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ତାକୁ ଟିକେ ଖାଲି ଲାଲ ହେବା ପାଇଁ ପକାଇଦେଲି, ବେଶୀ ନୁହଁ, ଏଇ ଟିକେ ପକାଇଲି, ପିଞ୍ଚ, ତାଠୁ ଅଧିକା ବିଲକୁଲ ବି ନୁହଁ। କାରଣ ଭାଜିଲା ବେଳକୁ, ଲଙ୍କା ଭାଜିଲା ବେଳକୁ ଆସେ ଇଏ ଲଙ୍କାରେ ରାଗ ନଥାଏ ଯେ। ତାକୁ ଟିକେ ତଳ ଉପର କରିକିରି ଭାଜିଦେବେ ଟିକେ, ଯେମିତି ତଳ ଟିକେ, ଏଇ ଦେଖନ୍ତୁ, ଟିକେ ଲାଲ ହେଇଗଲା। ଟିକେ ଯେମିତି ତଳ ଲାଲ ହେଇଯିବ, ତାକୁ ଆଉ ଟିକେ ଓଲଟେଇ ଦେବେ। ବାସ୍, ତାର ଟେଷ୍ଟଟା, ଲୁଣ ବି ତା ଦେହରେ ପିଇଯିବ, ତେଲ ବି ତା ଦେହରେ ପିଇଯିବ ଆଉ ତାର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ କରିକିରି ଦେଖିବେ ଭଜା ଆଳୁରେ। କଞ୍ଚା ଆଳୁରେ ତ, ମାନେ ସିଝା ଆଳୁରେ ତ ସବୁ କରୁଥିବେ। ମୁଁ ଗୋଟେ ଆଳୁ ସିଝେଇକି ନେଇଯାଇଛି ଚୋପା ଛଡ଼େଇକି। ଆପଣ ସିଝା ଆଳୁ ସମସ୍ତେ କରୁଥିବେ, କିନ୍ତୁ ଭାଜିକି କରିବେ। ପ୍ରାୟ ଏଇଟା ହେଇଗଲାଣି। ହେ ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ଏଇଟା ଏମିତି ଥିଲା, ଏ କରେଇଟା ତ ଏମିତି ଅଛି, ମୁଁ ତା ଦେହରୁ ପଛେ କାଢ଼ିଦେବି। ଆଉ ଗୋଟେ କରେଇ ନେଇଗଲି, ତା ଦେହରେ ଆଉ ଟିକେ ତେଲ ପକାଇଲି, 3 ଚାମଚ ସୋରିଷ ତେଲ ମୁଁ ପକାଇଲି। ଆମର ବେଶୀ ସୋରିଷ ତେଲ ହିଁ ବ୍ୟବହାର ହୁଏ, କାରଣ ରିଫାଇନ୍ର ଟେଷ୍ଟ ଏତେ ଭଲ ଲାଗେନି। ଛଣାଛଣିରେ ଯାହା ରିଫାଇନ୍ ତେଲ ଲାଗେ। 2ଟା ତେଜପତ୍ର ପକାଇଦେଲି। ଆଉ ଛୋଟ ଚାମଚ ତ, ତେଣୁ ଗୋଟେ ଚାମଚ ଜାଗାରେ ଦେଢ଼ ଚାମଚ ପକାଇଲି ମୁଁ ଜିରା। ଜିରା ତା ଦେହରେ ଫୁଟେଇଦେଲି, ଆଉ କିଛି ପକାଇନି। ଏଇଟା ପ୍ରାୟ ଅଧ କିଲୋ ଖଣ୍ଡ ପିଆଜ, ତାକୁ କାଟି ଦେଇଥିଲି, କାରଣ ବେଶୀ ଆଳୁ ଆଉ ଆଳୁରୁ ଟିକେ ମସଲା ଦରକାର। ଆଳୁ କଷାରେ ମସଲା ନହେଲେ ଆଉ ସେଇଟା ଫିକା ଫିକା ଲାଗିବ ଖାଲି ଆଳୁ। ତା ଦେହରେ ଗୋଟେ ଚାମଚ ପକାଇଲି ଲୁଣ, କାରଣ ପିଆଜରେ ବି ଲୁଣ ପିଇବା ବହୁତ ଜରୁରୀ। ଆଉ ଗୋଟେ ଚାମଚ ପକାଇଲି ହଳଦୀ, ଆଉ ଗୋଟେ ଚାମଚ ପକାଇଲି ଲଙ୍କା। ଏଇଟା ହେଉଛି ରାଗ ଲଙ୍କା। ତେଣୁ ପିଆଜ ଆଉ ଫିକା ବିଲକୁଲ ବି ଲାଗିବନି। ମୁଁ ତ ସବୁବେଳେ, ଆପଣମାନେ ଯଦି ଦେଖୁଥିବେ ରେସିପି ରେଗୁଲାର, ତାହେଲେ ମୁଁ ସବୁବେଳେ ଏଇଆ ହିଁ କରେ। ଏକରେ ଲାଲ ବି ଦେଖାଯିବ ଯେଉଁ ତେଲରେ ପକାଇଦେଲେ ସବୁ ଲୁଣ, ହଳଦୀ, ଲଙ୍କା। ଦୁଇରେ ତା'ର ସବୁ ପିଆଜ ବି ଅଲଣା ଅଲଣା ଲାଗିବନି। ଏଇ ପିଆଜକୁ ଆମେ ଟିକେ ଭାଜିଦେଲେ, ବେଶୀ ସମୟ ନୁହଁ, ଭାଜିଦେଲେ ଟିକେ। ଆଉ ତାପରେ ତା ଦେହରେ ମୁଁ ପ୍ରାୟ ଏଇଟା 7-8ଟା ଖଣ୍ଡେ ଟମାଟୋ, ପ୍ରାୟ ପାଖାପାଖି ହେବ ଅଧ କିଲୋ ଖଣ୍ଡେ। ତାକୁ ବେଶୀ ଛୋଟ କରିନି କି ଅଧ କିଲୋରୁ ଯଦି ଟିକେ କମିଯିବ, କାରଣ ଏତେ ଆଳୁ, ତା ଦେହରେ ପିଆଜ ବି ବେଶୀ ଦରକାର ଆଉ ଟମାଟୋ ବି ବେଶୀ ଦରକାର, ନହେଲେ ତା'ର ଟେଷ୍ଟ ଭଲ ଆସିବନି। ଆପଣମାନେ ଯଦି କମ୍ ଟମାଟୋରେ ପକାଇବେ, ତାହେଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଏଇ ମେଜରମେଣ୍ଟରେ ଆପଣ ଯଦି କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ। କଷା ମାନେ ଆଳୁ କଷା, ତା ଦେହରେ ବିଲକୁଲ ବି ପାଣି ଦିଆହେବନି। ଏ ପିଆଜ ଟମାଟୋରୁ ଯେଉଁ ପାଣି ବାହାରିବ, ସେଇଥିରେ ମସଲା ଭାଜି ହେବ। ପିଆଜ ଟମାଟୋଟା ଟିକେ ପାଣି ବାହାରେ ନା କିଛି ସମୟ, ତେଣୁ ଆମେ ଏଇକୁ କିଛି ସମୟ ଟିକେ ଭାଜିଦେବା। ତାପରେ ତା ଦେହରେ ଗୋଟେ ବଡ଼ ଚାମଚରେ ଚାମଚ ମୁଁ ନେଇଗଲି ଇଏ ଅଦା ରସୁଣ ପେଷ୍ଟ, ତାକୁ ତା ଦେହରେ ପକାଇକି ଆମେ ଏବେ ଭାଜିଦେବା। ଭାଜିଲେ ଯେତେବେଳେ ବାସ୍ନା ଆସିବ, କାରଣ ବେଶୀ ଥିଲା ବୋଲି ମୁଁ ଟିକେ ବେଶୀ ତେଲ ନେଲି।
ବାସ୍ନା ଆସିଗଲାଣି, ମାନେ ଅଦା ରସୁଣ ଭାଜି ହେଇଗଲାଣି। ଏବେ ତା ଦେହରେ ପକାଇବା 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର। ମୋର ଏଇଟା ସବୁବେଳେ ଭଜା ଜିରା ପାଉଡ଼ର ମୁଁ ପକାଏ। ଆଉ ଟିକେ ଏଇଟା ଅଳ୍ପ ଟିକେ ଜଷ୍ଟ ଗୁଜୁରାତି ପାଉଡ଼ର। ଗୁଜୁରାତି ପାଉଡ଼ରରେ ମୁଁ ଆଉ ଗରମ ମସଲା ଫରମ ମସଲା ବେଶୀ ୟୁଜ୍ କରେନି। ଗୁଜୁରାତି ପାଉଡ଼ର ଟିକେ ପକାଇଦେଲେ ତାର ବହୁତ ବଢ଼ିଆ ବାସ୍ନା ଆସିବ। ଆଜିକାଲି ସବୁ ଯେଉଁ ଗରମ ମସଲା ଆସୁଛି, ତେଣୁ ସେଇଟା ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ଟିକେ କସୁରୀ ମେଥି ପକାଇଦେଲି ମସଲାରେ ତାର ଭଲ ବାସ୍ନା ପାଇଁ। ଆପଣଙ୍କୁ ଯଦି କସୁରୀ ମେଥିର ବାସ୍ନାଟା ଭଲ ନ ଲାଗେ, ତାହେଲେ ଆପଣ ତାକୁ ସ୍କିପ୍ ବି କରିଦେଇପାରନ୍ତି, ନ ପକାଇ ପାରନ୍ତି। ଏବେ ଚାଲନ୍ତୁ ପକାଇବା ଏଇ ଯେଉଁ ଆଳୁ ଗୁଡ଼ାକ ଆମେ ଭାଜିକି ରଖିଥିଲେ, ତା ଦେହରେ ପକାଇଦେବା। ପକାଇକି ତାକୁ ଟିକେ ଭଲକରି ମସଲା ସାଙ୍ଗରେ ଭାଜିବା ପ୍ରାୟ 5-7 ମିନିଟ୍ ଆଟଲିଷ୍ଟ, ସେତିକି ତ ଭଜା ହେବ। ହେଲେ ମସଲା ଗୁଡ଼ାକ ସବୁ ତା ଦେହରେ ତ ଲୁଣ ଫୁଣ ପଡ଼ିଛି, ସବୁ ଲୁଣ ତେଲ ପିଇଛି ଆଳୁ, କିନ୍ତୁ ମସଲା ବି ପିଇବା ବହୁତ ଜରୁରୀ। ଯେମିତି ଆଳୁରୁ ଟିକେ ଗୋଟେ ବାଇଟ୍ ନେଲେ ମସଲାର ବି ଆସିବ। ତାକୁ ଆମେ ଟିକେ ଭାଜିଲେ ତାପରେ ଟିକେ ଧନିଆ ପତ୍ର ପକାଇବା। ତାପରେ ଆଉ ଟିକେ ଭଲ କରି ତାକୁ ମିଶାଇଦେବା, ତାପରେ ହେଇଯିବ। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ କମେଣ୍ଟ ଟିକେ ଲେଖିଦେବେ ଆପଣଙ୍କୁ ମୋ ରେସିପି ଆଳୁ କଷା କେମିତି ଲାଗିଲା ବୋଲି। ପୁରା ସ୍ପାଇସି ଚଟପଟା ମସଲା ଆଲୁ କେମିତି ଲାଗିଲା। ପ୍ରାୟ ଏଇଟା ହେଇଗଲାଣି, ଏଇ ଦେଖନ୍ତୁ। ଆଉ ତା ଦେହରେ କିଛି ପୁରା ଡ୍ରାଇ, କିଛି ପାଣି ନାହିଁ, କିନ୍ତୁ ଲସଲସିଆ ରହିବ ଏଇ ଯେଉଁ ମସଲାଟା। ପରଟା ସାଙ୍ଗରେ, ରୁଟି ପରଟା ସାଙ୍ଗରେ ତ ୱଣ୍ଡରଫୁଲ୍ ଲାଗିବ। ପଖାଳ ଗରମରେ ଭାତ ଡାଲି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ପ୍ଲିଜ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏଇ ହେଇଗଲା, ଆମେ ବନ୍ଦ କରିଦେଲେ ପୁରା ତାକୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଟିକେ ବାଢ଼ି ଦେବି। ଆପଣମାନେ ଯାହା ଦରକାର ତା ଦେହରୁ ନେଇଯିବେ, ମୁଁ ତ ବେଶୀ କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁଣି ମୁଁ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସହିତ ପୁଣି ମିଳିବି। ଆଉ thank you for watching. ଦେଖିବା ପାଇଁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ରେସିପି। ଆଉ କେତେବେଳେ ପୁଣି ମିଶିବା ଦିନେ 2 ଦିନ 3 ଦିନ ଭିତରେ। ଜୟ ଜଗନ୍ନାଥ, take care, bye, stay blessed.